କେନ୍ଦ୍ର ସରକାର ଓଡ଼ିଶାରେ ବିଧାନ ପରିଷଦ କରିବାର କ'ଣ ଚିନ୍ତା କରିଛନ୍ତି ଆଉ ଭାରତବର୍ଷର କେଉଁ କେଉଁ ରାଜ୍ୟ ରହିଛି, ତାର ଉତ୍ତରରେ ସେ ଜଣାଇଲେ ଯେ କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର କିମ୍ବା ରାଜ୍ୟ ବିଧାନସଭାରୁ ସେମିତି କିଛି କାଗଜ ଉପସ୍ଥାପନ କରାଯାଇ ନାହିଁ। ଏ ଖବର ପ୍ରଚାରିତ ହେବା ପରେ ରାଜ୍ୟରେ ରାଜ୍ୟବାସୀଙ୍କ ମନରେ ଏବଂ ଏ ଖବର ରାଜ୍ୟରେ ସରକାର ଥିବା ରାଜ୍ୟ ସରକାରଙ୍କୁ ଭୟଙ୍କର ସକ୍ ଲାଗିଛି। ପାର୍ଲାମେଣ୍ଟ ଆଫେୟାର୍ସ ପକ୍ଷରୁ ବିଧାନ ପରିଷଦ କରିବା ଉଦ୍ଦେଶ୍ୟରେ ଏକ କମିଟି ତିଆରି କରିଥିଲେ। ଏ କମିଟିକି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଟା ଲେଜିସ୍ଲେଟିଭ କାଉନସିଲ୍ ଅଛି, ସେ କାଉନସିଲ୍ ଉପରେ ଷ୍ଟଡି କରିବା ପାଇଁ ପଠାଯାଇଥିଲା। 19 ଜାନୁଆରୀ 2015ରେ ଏହାର ପ୍ରଥମ ବୈଠକ ସେ କମିଟିର ବସିଥିଲା ଭୁବନେଶ୍ୱର ସ୍ପେଶାଲ ସର୍କିଟ ହାଉସରେ। 2 ଫେବୃଆରୀ 2015ରେ କମିଟି କର୍ଣ୍ଣାଟକ ଯାଇଥିଲା। 20/5/2015ରେ କମିଟି ମହାରାଷ୍ଟ୍ର ଯାଇଥିଲା। 4/7/2018ରେ କମିଟି ବିହାର ପ୍ରଦେଶ ଗସ୍ତ କରିଥିଲା ଓ 16/7/2018ରେ କମିଟି ତେଲେଙ୍ଗାନା ଯାଇଥିଲା। ଏସବୁ କାଗଜପତ୍ର ଦିଲ୍ଲୀର ଉଭୟ ଲୋକସଭା, ରାଜ୍ୟସଭା, ମନ୍ତ୍ରୀ ଦପ୍ତର ସମସ୍ତଙ୍କ ପାଖରେ ଥିବା ସତ୍ତ୍ୱେ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି ଯେ କେନ୍ଦ୍ର ଲ ଆଣ୍ଡ ଜଷ୍ଟିସ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର ଏତେ ଇମ୍ପର୍ଟାଣ୍ଟ ରେଜଲ୍ୟୁସନକୁ ଓଭରଲୁକ୍ କରି କିପରି ଏପରି ଉତ୍ତର ରାଜ୍ୟସଭା ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଓଡ଼ିଶାବାସୀ ତଥା ଓଡ଼ିଶା ସରକାରଙ୍କୁ ଏବଂ ବିଧାନସଭାକୁ ମୁଖ୍ୟତଃ ଚକିତ କରିଦେଉଛି।